ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି ବନ୍ଧୁମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଏଇଠି ବାବୁ ଆସିଲେଣି, କ'ଣ ଆଣିକି ଦେଖିବା। ଓହୋ, ଫ୍ରେଶ୍ ଟଭା ଆସିଗଲା। ଦେଖନ୍ତୁ, ଏଇନା ନଗଦ ଆସିଲା ଟଭା। ଆଖୁ ତ ଧୁଆ ଚାଲିଛି, ରୋଷେଇ ବି ଆଜି କରିନି। ଆଖୁ ଆଗ ଧୋଇବି, ଯାଇକି ରୋଷେଇ ହେବ। ନଗଦ ନଗଦ ଟଭା ଆସିଗଲା। ଏଇନା ଆସିଥିଲେ ବହୁତ ଦୂର ବାଟରୁ ବନ୍ଧୁ, ନେଇକି ଗଲେ ଜଳସାଇ ପାଇଁ 2 ଲିଟର ଆଖୁ ରସ। ବର୍ଷା ଦିନ ଯାକ ତ ଶ୍ରାବଣ ମାସରେ ଜଳସାଇ ପାଇଁ ଅଧିକ ଯାଏ ଟଭା ଆଉ ଆଖୁ ରସ। ଆଖୁ ଧୋଇଥିଲି ଯାହା ସରିଗଲା, ଆଉ ଏବେ ଆଉ ଧୋଇବି ଯାଉଛି। ଆଗ ଆଖୁ ତିକ ଧୋଇବି, ତାପରେ ରୋଷେଇ ହେବ। ନାଇଁ ଯଦି ଆଗ ଯିବି ହେରି ଘରକୁ, ଇଆଡ଼େ ଆଖୁ ଧୁଆ ହେବନି, ହଠାତ୍ ଆସି ଗହଳି ହେବ ଦୋକାନ। ଦେଖ, ବହୁତ ନୂଆ ଆଖୁ। ନୂଆ ଆଖୁ ହେଲେ ବି ମାଟି ରହୁଛି ତାର, ଟିକେ ପାଉଁଶିଆ ପାଉଁଶିଆ ଟିକେ ରହୁଛି, ମଇଳା ନା ସେତେ ବାଲି ମାଟି ନାହିଁ, କିନ୍ତୁ ଟିକେ ଧୋଇଲେ ଆଉ ଟିକେ ବାଲି ଚଢ଼ି ଯାଇଛି ଟିକେ ଟିକେ, ଆଉ ଟିକେ ଧୋଇଦେବା ତାକୁ।